ଆଜିର ଏହି ଶିଶୁ ଦିବସ ବିଷୟରେ ରହିଥିବା ସହଜ ଓ ସଂକ୍ଷିପ୍ତ ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ଆପଣମାନେ କିଛି ନା କିଛି ଜାଣିଥିବେ। ଆଜି ଆମେ ଏକ ବିଶେଷ ଦିନ ଶିଶୁ ଦିବସ ପାଳନ କରିବାକୁ ଏଠାରେ ଏକତ୍ରିତ। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ ଦିନ। ପ୍ରତିବର୍ଷ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଏ, ଯାହାକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅଟେ। ସେ ପିଲାମାନଙ୍କୁ ଭଲ ପାଉଥିଲେ ଏବଂ ସେଥିପାଇଁ ଏହି ଦିନ ତାଙ୍କୁ ସମ୍ମାନିତ କରିବା ଏବଂ ସମାଜରେ ପିଲାମାନଙ୍କର ମହତ୍ତ୍ୱକୁ ଚିହ୍ନାଇବା ପାଇଁ ମନୋନୀତ ହୋଇଛି। ପିଲାମାନେ ଦେଶର ଭବିଷ୍ୟତ। ଆମେ ମଞ୍ଜି ପରି ଶକ୍ତିଶାଳୀ ଗଛରେ ବଞ୍ଚିବାକୁ ଅପେକ୍ଷା କରୁ। ଆମର ଅସୀମ ସମ୍ଭାବନା ଅଛି ଏବଂ ଆମର ସ୍ୱପ୍ନର ବିଶ୍ୱ ଗଠନ କରିବାର ଶକ୍ତି ଅଛି। କିନ୍ତୁ ମହାନ ଶକ୍ତି ସହିତ ବଡ଼ ଦାୟିତ୍ୱ ଆସେ। କଠିନ ଅଧ୍ୟୟନ କରିବା, ପରସ୍ପର ପ୍ରତି ଦୟାଳୁ ହେବା ଏବଂ ଆମର ପ୍ରାଚୀନମାନଙ୍କୁ ସମ୍ମାନ କରିବା ଆମ ପାଇଁ ଜରୁରୀ। ଆମର ସାମର୍ଥ୍ୟକୁ ଖୋଲିବା ପାଇଁ ଶିକ୍ଷା ହେଉଛି ଆମର ଉପକରଣ ଏବଂ ଏହାର ଅଧିକ ଉପଯୋଗ କରିବା ଆମର ଦାୟିତ୍ୱ। ଆଜି ଆସନ୍ତୁ କେବଳ ମଜା ଏବଂ ଖେଳ ସହିତ ଉତ୍ସବ ପାଳନ କରିବା ନୁହେଁ, ବରଂ ଏହା ମଧ୍ୟ ମନେ ରଖିବା ଯେ ଆଜିକାଲି ଏକ ଭଲ ନିର୍ମାଣରେ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆସନ୍ତୁ ଆମେ ନିଜକୁ ପ୍ରତିଜ୍ଞା କରିବା ଯେ ଆମେ କଠିନ ପରିଶ୍ରମ କରିବୁ, ଭଲ ନାଗରିକ ହେବୁ ଏବଂ ଆମର ପିତାମାତାଙ୍କୁ, ଆମର ମହାନ ରାଷ୍ଟ୍ରକୁ ଗର୍ବିତ କରିବୁ। ସମସ୍ତଙ୍କୁ ଶିଶୁ ଦିବସର ମୋର ଶୁଭେଚ୍ଛା।